ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ସୋ ଏବେ ମୁଁ ଦିଲ୍ଲୀ ବାହାରୁଛି, ହାଇଦ୍ରାବାଦରୁ ଦିଲ୍ଲୀ କାମ ରିଲେଟେଡ଼ ଗୋଟେ ବାହାରୁଛି। ସୋ ଆପଣମାନଙ୍କୁ ମୁଁ ଯାହା ଯାହା ଯେଉଁଠି ବି ହେବ ମୁଁ ଆପଣମାନଙ୍କୁ ଦେଖିବାକୁ ଟ୍ରାଏ କରିବି। ଦେନ୍ ମୋର 9 ବେଳେ ଫ୍ଲାଇଟ୍ ଅଛି। ସୋ ଏବେ ଆରାଉଣ୍ଡ ଟାଇମ୍ ହେଲା 7ଟା ପାଖାପାଖି ହେଇଛି, 6:45। ସୋ ମୁଁ ଏବେ ବାହାରିବି। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ସୋ ଏବେ ଗାଡ଼ି ଆସିଯାଇଛି, ବାହାରୁଛି ମୁଁ। ଗାଡ଼ି ବୁକ୍ କରିଦେଲି, ଗାଡ଼ି ଆସିକି ଠିଆ ହେଇଛି। ଏବେ ରାସ୍ତାରେ ଅଛୁ ଦୁଦ ଏୟାରପୋର୍ଟ। ଯେତେବେଳେ ବି ଆପଣମାନଙ୍କର ଫ୍ଲାଇଟ୍ ଥିବ, ଟ୍ରାଏ କରିବେ ଟିକେ ଜଲ୍ଦି ବାହାରିକି ଯିବା ପାଇଁ। ଯେମିତିକି ମୋର 9ଟାରେ ଫ୍ଲାଇଟ୍ ଅଛି, ବଟ୍ ମୁଁ 6:45କୁ ବାହାରିଗଲି। ସୋ ଏଠୁ ଆରାଉଣ୍ଡ 30 ଟୁ 40 ମିନିଟ୍ସ ଲାଗିବ। ତ 7:20 ଟୁ 7:30 ଭିତରେ ଯଦି ମୁଁ ପହଞ୍ଚିଯିବି, ଦେନ୍ ଲଗେଜ୍ ରଖିବାର ଅଛି। ସୋ ଲଗେଜ୍ କଲର୍ ରଖିଲା ବେଳେ ମେ ବି କିଛି ଇସ୍ୟୁ ହେଇପାରେ କି କ'ଣ, ସେଥିପାଇଁ ଟିକେ ଆପଣଙ୍କୁ ଟାଇମ୍ ରଖିବାକୁ ପଡ଼ିବ। ଦେନ୍ ଆପଣ ଯିବେ ଆପଣଙ୍କର ଚେକ୍ ଇନ୍ ପାଇଁ, ଚେକ୍ ଇନ୍ କରିବେ। ଦେନ୍ ୱେବ୍ ଚେକ୍ ଇନ୍ ତ ଷ୍ଟାର୍ଟ, ୱେବ୍ ଚେକ୍ ଇନ୍ ଆଗରୁ କରିଦେଇଥିଲେ ବେଟର୍, ନହେଲେ ସେଇଠି ଯାଇକି ଆପଣ ଚେକ୍ ଇନ୍ କରିବେ। ସେ ସବୁ କରିବାର ଅଛି। ଦେନ୍ ଆପଣ ଆଗକୁ ଯାଇକି ପୁଣି ୱେଟ୍ କରିବେ କେତେବେଳେ ଷ୍ଟାର୍ଟ ହେବ। ତ ଆମେ ଏବେ ଜଷ୍ଟ କ୍ରସ୍ କଲୁ, କୋଣ୍ଡାପୁର କ୍ରସ୍ କରିକି ଏବେ ORRରେ ଚଢ଼ିବୁ। ସୋ ଏବେ ଆମେ ଲାଇକ୍ ଘରୁ ବାହାରି ସାରିଛି, ବାହାରକୁ ଆସିସାରିଛୁ। ସୋ ସିଟି ଭିତରୁ ସିଟୁ ବାହାରକୁ ଆସିକି ଏବେ ORRରେ ଚଢ଼ି ସାରିଲୁଣି। ସୋ ଯେଉଁମାନେ ହାଇଦ୍ରାବାଦରେ ରହୁଛନ୍ତି ସେମାନେ ତ ଅଲମୋଷ୍ଟ ଜାଣିଥିବେ ORR କଥା। ଲାଇକ୍ ORR ଯଦି ଆପଣ ହାଇଦ୍ରାବାଦରେ ରହୁଛନ୍ତି ତାହେଲେ ବେଷ୍ଟ ଜିନିଷ ଗୋଟେ ହେଉଛି ORR। ଏବେ ତ ମର୍ଣ୍ଣିଂରେ ମୁଁ ଯାଉଛି, ସେ ଠିକ୍ ଅଛି। ଯଦି ଦିନ ଟାଇମ୍ରେ କିମ୍ବା ଲାଇକ୍ ଇଭିନିଂ ଟାଇମ୍ ନହେଲେ ଅଫିସ୍ ଟାଇମ୍ରେ ଆପଣ ବାହାରୁଛନ୍ତି ଏୟାରପୋର୍ଟକୁ, ଆପଣଙ୍କୁ ORRରେ ଆପଣଙ୍କୁ ଲାଇକ୍ ଫ୍ଲାଇଟ୍ ପାଖରେ ପହଞ୍ଚିବା ପାଇଁ, ମାନେ ଏୟାରପୋର୍ଟରେ ପହଞ୍ଚିବା ପାଇଁ ଯଦି 20 କି 30 ମିନିଟ୍ ଲାଗିବ, ତାହେଲେ ଆପଣଙ୍କୁ ଘରୁ ସିଟିରୁ ବାହାରିବା ପାଇଁ ଅଲମୋଷ୍ଟ 40 ମିନିଟ୍ସ ଲାଗିଯିବ। ବଟ୍ ମର୍ଣ୍ଣିଂରେ ସେମିତି କିଛି ନାହିଁ। ମର୍ଣ୍ଣିଂରେ ତ ଏବେ ଭିଡ଼ ହିଁ ନଥିଲା, ତ ଆମେ ବହୁତ ଜଲ୍ଦି ବାହାରିଗଲୁ। ତ ଏବେ ଯାଉଛୁ, ଏୟାରପୋର୍ଟରେ ପହଞ୍ଚିକି ମୁଁ ଆପଣଙ୍କୁ ନେକ୍ସଟ କହୁଛି। ସୋ ଏବେ ଆମେ ଏୟାରପୋର୍ଟରେ ପହଞ୍ଚି ଯାଇଛୁ, ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ତାପରେ ମୁଁ ଯାଇକି ବ୍ୟାଗେଜ ଫ୍ୟାଗେଜ ଦେଇକି ଦେନ୍ ଏଣ୍ଟ୍ରି କରିବି। ତ ଆସିକି ମୁଁ ଏୟାରପୋର୍ଟରେ ପହଞ୍ଚି ଯାଇଛି। ଏବେ ଭିତରକୁ ଯାଇକି ଚେକ୍ ଇନ୍ କରିକି ମୁଁ ଆପଣଙ୍କୁ ଆଗକୁ ଦେଖାଉଛି। ଆପଣ ଯେତେବେଳେ ଫାଷ୍ଟ ଆସିବେ, ଏଇଠି ବ୍ୟାଗକୁ ଆପଣଙ୍କର ଦେବାକୁ ପଡ଼ିବ। ସେଥିରେ ସିକ୍ୟୁରିଟି ଚେକ୍ରେ ଆପଣ ଚେକ୍ କରିବେ ସବୁ ଜିନିଷ, ଯାହାକି ଯେଉଁଟା ଆଲାଉଡ଼ ନାହିଁ ସେଗୁଡ଼ା ନେଇଛନ୍ତି ନା ନାହିଁ।
ଯେତେବେଳେ ଆପଣ ଆସିବେ, ତାପରେ ଆପଣ ବ୍ୟାଗେଜ ଦେବାକୁ ପଡ଼ିବ। ଯେମିତିକି ମୋର ବ୍ୟାଗେଜ ଗୋଟେ ଅଛି। ସୋ ଏ ବ୍ୟାଗେଜଟା ଦେବା ପାଇଁ ଏଇଠି ମୁଁ ଇଣ୍ଡିଗୋରେ ଯାଉଛି, ତ ଇଣ୍ଡିଗୋ ଯଦି ଏଇଠି ଇଣ୍ଡିଗୋର ବ୍ୟାଗେଜ ଅଛି, ବ୍ୟାଗ୍ ଡ୍ରପ୍ ଦେଖିପାରୁଥିବେ। ବ୍ୟାଗ୍ ଡ୍ରପ୍ ଯାଇକି ଏଇଠି ଆପଣଙ୍କୁ ଦେଇକି ଆପଣ ଟିକେଟ୍ କଲେକ୍ଟ କରିବାକୁ ପଡ଼ିବ। ଯେତେବେଳେ ଆସିବେ ଆପଣ ଏମିତି ଯଦି ଡାଇରେକ୍ଟ ଆପଣ ଯାଇକି ବ୍ୟାଗ୍ ଡ୍ରପ୍ କରିବାକୁ ନ ଚାହୁଁଛନ୍ତି, ତାହେଲେ ଏଇଠିକି ଆସିବେ। ଯେମିତିକି ମୁଁ ଏଇଠିକି ଆସିଲି, ଏଠି ଆପଣ ଆପଣଙ୍କ ବୋର୍ଡ଼ିଂ ପାସ୍ ଆଉ ବ୍ୟାଗ୍ ଡ୍ରପ୍ର ଇଏଟା ବି ଆପଣ ନେଇପାରିବେ। ଦେନ୍ ନେଇକି ସେଇଠି ଆପଣ ଦେବେ, ତ ସେ ବ୍ୟାଗ୍କୁ ଫରୱାର୍ଡ଼ କରେଇଦେବେ। ଏମିତି ଆପଣ ଆସିବା ପରେ ଆପଣଙ୍କର ସବୁ ଯେତେ ବେଲ୍ଟ ଫେଲ୍ଟ, ମୋବାଇଲ ଫୋବାଇଲ ସବୁ ଚେକିଂ ପାଇଁ ଦେବାକୁ ପଡ଼ିବ। ଦେନ୍ ଆପଣମାନେ ନିଜର ଚେକିଂ କରେଇଥିଲା ପରେ ଏପଟକୁ ଆସିକି ଆପଣ ଜିନିଷ ନେବେ। ଆପଣମାନେ ଯେତେବେଳେ ବି ହାଇଦ୍ରାବାଦ ଏୟାରପୋର୍ଟ ଆସୁଛନ୍ତି, ସବୁବେଳେ ଟ୍ରାଏ କରିବେ ଦେଖିବା ପାଇଁ କି କେଉଁ ଗେଟ୍, କାରଣ ଏଠି ବହୁତ ସାରା ଗେଟ୍ସ ଥାଏ। ଯେମିତିକି ମୋର ଅଛି gate number 4। So gate number 1 to 16 ଗୋଟେ ଜାଗାରେ, 1 ରୁ 18 ଗୋଟେ ଜାଗାରେ, ଏମିତି ଦେଖିକି ଆପଣଙ୍କୁ ଯିବାକୁ ପଡ଼ିବ। ବହୁତ ବହୁତ ଚାଲିଲା ପରେ ମୋତେ 4 ନମ୍ବର ଗେଟ୍ ଏବେ ଦେଖାଯାଉଛି। ହାଇଦ୍ରାବାଦ ଏୟାରପୋର୍ଟରେ ଏଇଟା ଗୋଟେ ପ୍ରୋବ୍ଲେମ୍ କି ଆପଣଙ୍କୁ ବହୁତ ଚାଲିବାକୁ ପଡ଼ିବ। ବ୍ୟାଗେଜ ଦେବେ, ବ୍ୟାଗେଜ ଦେଇକି ଚାଲିଲା ପରେ ଯାଇକି ଆପଣ ଆପଣଙ୍କ ଡେଷ୍ଟିନେସନରେ ପହଞ୍ଚିବେ। ସୋ ସବୁଠୁ ଲାଷ୍ଟ ଜିନିଷ ଏଇଟା, ଯେତେବେଳେ ଆପଣ ବୋର୍ଡ଼ିଂ କ୍ରସ୍ କରିବେ, ଯେମିତିକି ମୋ ବୋର୍ଡ଼ିଂ 9ଟାରେ ମୋର ଫ୍ଲାଇଟ୍ ଅଛି, କିନ୍ତୁ 8:15ରେ ମୋର ବୋର୍ଡ଼ିଂ ହେଉଛି। ତ ଆପଣମାନେ ଏଇଠି ଲାଷ୍ଟରେ, ମାନେ ଆପଣ ଯେତେବେଳେ ଫ୍ଲାଇଟ୍କୁ ଯିବେ, ଫ୍ଲାଇଟ୍ ଯିବା ପୂର୍ବରୁ ଏଇଟା ଲାଷ୍ଟ ଜିନିଷ, ଏଇଠି ଆପଣଙ୍କର ବୋର୍ଡ଼ିଂ ପାସ୍ ଚେକ୍ ହେବ। ଚେକ୍ ହେଇକି ଆପଣଙ୍କୁ ଫ୍ଲାଇଟ୍ରେ ଏଣ୍ଟ୍ରି ପାଇଁ ଦେନ୍ ଡିରେକ୍ସନ୍ ଦେବେ। ସୋ ଫାଇନାଲି ବୋର୍ଡ଼ିଂ ପାସ୍ ହେଲା ପରେ ଏବେ ଆମେ ଫ୍ଲାଇଟ୍କୁ ଏଣ୍ଟ୍ରି କରିବୁ। ତ ଗାଇଜ୍, ଏବେ ଆମେ ବୋର୍ଡ଼ିଂ ପାସ୍ କ୍ରସ୍ କରିସାରିଲୁ। ଏବେ ଫ୍ଲାଇଟ୍ରେ ଏଣ୍ଟ୍ରି ହେବ। ଫ୍ଲାଇଟ୍ରେ ଏଣ୍ଟ୍ରି ହେଲା ଆରାଉଣ୍ଡ 9ରେ ଅଛି, 11:25ରେ ଆମର ଲ୍ୟାଣ୍ଡିଂ ଅଛି। ସୋ ଅଲମୋଷ୍ଟ 2 ଘଣ୍ଟା 30 ମିନିଟ୍ର flight.
Aboard. Enjoy your flight. कृपया इस महत्वपूर्ण सुरक्षा जानकारी पर ध्यान। सरकारी नियम अनुसार विमान में धूम्रपान, वेपिंग और साथ लाई मदिरा पीना वर्जित है। सभी शौचालयों में स्मोक डिटेक्टर्स लगे हुए हैं। Electronic Secure your seatbelt by inserting the metal tip into the buckle and tighten by pulling the loose end. To open, lift the buckle. It is recommended to keep your seatbelt fastened at all times. In the event of a decrease in cabin pressure, oxygen masks will fall.
ବ୍ୟାଗ୍ ଯେମିତି ଆସିବ, କାଉଣ୍ଟର ସେ କହିଦେଇଥିବେ କୋଉଠି, ସେ ଅନୁସାରେ ଆପଣ ଆସିକି କଲେକ୍ଟ କରିପାରିବେ। ଯେମିତିକି ମୋର ଏଇଠି ଥିଲା, ସେ କହିଦେଇଥିଲେ 7 ନମ୍ବର ବ୍ୟାଗେଜ କାଉଣ୍ଟର ଆସିବ। ଆମେ ଉବର ପାଖରେ ଅଛୁ, ଉବର ବୁକ୍ ହେଇଯାଇଛି, ପିକଅପ୍ ପଏଣ୍ଟ ୱେଟ୍ କରିଛୁ, ଆସିଲେ ଆମେ ଯିବୁ। ଆଉ ଏବେ ପହଞ୍ଚି ଯାଇଛୁ ଆମେ ଦିଲ୍ଲୀ ଏୟାରପୋର୍ଟ। ଏୟାରପୋର୍ଟରୁ ଏବେ ବାହାରିକି ଆମେ ଯାଉଛୁ, ଯାଇକି ତାପରେ କାମ ଅଛି କିଛି, କାମ ପରେ ଦେନ୍ ହୋଟେଲ ଚେକ୍ ଇନ୍ କରିବା ଇଭିନିଂରେ।
और भरतपुर बर्ड सेंचुरी है, वो भी घूम के आना है तुम्हारे को अभी से तो। और जैसलमेर, जोधपुर वगैरह बहुत जगह है घूमने के लिए राजस्थान।
नॉर्मली कितना दिन लगेगा अगर राजस्थान कोई घूमना चाहता है तो?
पूरा ये 2-4 जगह कम से कम चाहिए 3-4 दिन तो।
4 दिन नहीं। ଗାଇଜ, ମୁଁ ଆସି ପହଞ୍ଚିଗଲି ହାୟାଟ୍ରେ, ରୁମ୍ ବୁକ୍ ହେଇଛି। ତ ମୁଁ ଆପଣଙ୍କୁ ରୁମ୍ ଦେଖେଇ ଦଉଛି। ଏଟା washroom. This is the room. କାଲି ସକାଳେ ମୁଁ ଆପଣଙ୍କୁ ଦେଖେଇବି ଭ୍ୟୁ କେମିତି କ'ଣ ରହୁଛି। ଏପଟ ସାଇଡ଼୍ର ଭ୍ୟୁ ଭଲ ଥିବ। ଶୁଣିଥାନ୍ତି ଯେ ବହୁତ କ୍ରାଉଡ୍ ରହେ, ତ ଦେଖିପାରୁଥିବେ କେତେ କ'ଣ କ୍ରାଉଡ୍ ରହୁଛି। ସୋ ଆମର ଏଠି ଦି ଜଣ, ମୋ ଦି ଜଣ ସାଙ୍ଗଙ୍କ ସହିତ ଯାଉଛି। ଜଣେ ତ ମୋ ସହିତ ହାଇଦ୍ରାବାଦ ଆସିଛି, ଆଉ ଜଣେ ଏଠି ଦିଲ୍ଲୀରୁ ଆମକୁ ଯିଏ ସେ ଏସ୍କର୍ଟିଂ ଅସ୍। ଦେଖିବା, ଆମେ ଯାଉଛୁ ଏବେ ସିପି। ଏବେ ଇଏ ଏମାନଙ୍କ ସହିତ ଆସିଛି, ଏମାନେ ମତେ ଗୋଟେ ଭଲ ବ୍ଲଗର ବନେଇ ଦେବେନି, ତ ଏମାନେ ଲାଗିଛନ୍ତି ସେ ପଛରେ, କିନ୍ତୁ ମୁଁ ହାରିବିନି, ମୁଁ ଲାଗିବି।